ଯୋଗୀଙ୍କ ପାଇଁ। ମାଡ଼ ମାରି ମୁହଁ ଜାଳିଦେଲା ସ୍ୱାମୀ, ଶେଷରେ କହିଲା ତଲାକ, ତଲାକ, ତଲାକ। ଭିଡିଓ ପୋଷ୍ଟ କରି ନ୍ୟାୟ ମାଗୁଛନ୍ତି ପୀଡ଼ିତା। ମୋଦି ଓ ଯୋଗୀଙ୍କ ପାଇଁ ଘରୁ ବେଘର ହେଲି, ମୁହଁରେ ଗରମ ଡାଲି ଫିଙ୍ଗିଲା ସ୍ୱାମୀ। ଏମିତିକି ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ ହେଲା। ଏତିକିରେ ତାର ରାଗ ଶାନ୍ତ ହେଲାନି, ଟ୍ରିପଲ ତଲାକ ଦେବାକୁ ବି ପଛାଇଲାନି। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ନ୍ୟାୟ ମାଗୁଛନ୍ତି ଜଣେ ମୁସଲିମ ମହିଳା। ମୋଦି ଓ ଯୋଗୀଙ୍କୁ ପ୍ରଶଂସା କରିଥିବାରୁ ସ୍ୱାମୀ ପର କରିଦେଇଥିବା ଅଭିଯୋଗ ଆଣିଛନ୍ତି। ଏମିତିକି ଶାଶୁ ଘରେ ଅତ୍ୟାଚାର ସହିବାକୁ ପଡ଼ିଛି। ଉତ୍ତରପ୍ରଦେଶର ବହରାଇଚରେ ଏହି ସମ୍ବେଦନଶୀଳ ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୋଗ ଆଣିଥିବା ପୀଡ଼ିତା ଦିଲ୍ଲୀର। 2023 ଡିସେମ୍ବର 23ରେ ଉତ୍ତରପ୍ରଦେଶ ସ୍ଥିତ ବହରାଇଚର ଜିଲ୍ଲାର ଅର୍ସଦଙ୍କୁ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଥିଲା। କିଛିଦିନ ତଳେ ସ୍ୱାମୀ ଓ ଦିଅରଙ୍କ ସହ ଅଯୋଧ୍ୟା ବୁଲି ଯାଇଥିଲେ ସେ। ସେଠି ସହରର ଉନ୍ନତିକରଣ ଦେଖି ବେଶ୍ ଖୁସି ହୋଇଯାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା କରିଥିଲେ। ବାସ୍, ତାପରଠୁ ଯେମିତି ତାଙ୍କର ଖରାପ ସମୟ ଆରମ୍ଭ ହୋଇଯାଇଥିଲା। ସ୍ତ୍ରୀ ମୁହଁରେ ମୋଦି ଯୋଗୀଙ୍କ ପ୍ରଶଂସା ଶୁଣି ରାଗରେ ପଞ୍ଚମ ହୋଇଗଲେ ଅର୍ସଦ। ସେଠାରୁ ଫେରିବା ପରେ ସ୍ତ୍ରୀକୁ ବାପ ଘରକୁ ପଠାଇଦେଲେ। ରାଗର କାରଣ ଥିଲା, କାହିଁକି ମୋଦି ଯୋଗୀଙ୍କୁ ପ୍ରଶଂସା କଲ? ପରିବାର ଲୋକଙ୍କ ବୁଝାସୁଝା ପରେ ଶାଶୁ ଘରକୁ ଫେରିଥିଲେ ମହିଳା। ତା ପରଠୁ ଆରମ୍ଭ ହୋଇଗଲା ଅତ୍ୟାଚାର। ଟିକିଏ ଟିକିଏ କଥାରେ ମାରପିଟ ଆରମ୍ଭ କରିଦେଇଥିଲେ ସ୍ୱାମୀ ଅର୍ସଦ। ଗରମ ଡାଲି ଫୋପାଡ଼ି ମୁହଁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଏତିକିରେ ରାଗ ଶାନ୍ତ ହେଲାନି ଯେ ଟ୍ରିପଲ ତଲାକ ଦେଇଦେଇଥିବା କହିଛନ୍ତି ପୀଡ଼ିତା। ପୀଡ଼ିତା ଘଟଣା ସମ୍ପର୍କରେ ଏକ ଭିଡିଓ କରି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନ୍ୟାୟ ମାଗିଛନ୍ତି। ଘଟଣାଟି ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ପୋଲିସ ଅଭିଯୋଗ ଆଧାରରେ ମହିଳାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ଯା, ଦିଅର, ନଣନ୍ଦଙ୍କ ସମେତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆକ୍ରମଣ, ଦୁର୍ବ୍ୟବହାର, ଧମକ ଏବଂ ଯୌତୁକ ନିର୍ଯାତନା ଓ ମୁସଲିମ ମହିଳା ସୁରକ୍ଷା ଅଧିକାର ନିୟମ ଅନୁଯାୟୀ ଏଫଆଇଆର୍ ରୁଜୁ କରି ତଦନ୍ତ କରୁଛି police. Bureau report, Pramay News 7 Digital.